ଆଜି ମୁଁ ଚା କରିଦେଲି। ମୁଁ କହିଲି ଘରୁ ମା କରିଦେଉଥିଲେ, ପିଇ ଦେଉଥିଲ। ଆଜି କଷ୍ଟ ନ ଜଣା ପଡ଼ୁ, ଧୀରେ ଧୀରେ ତମେ ପୂର୍ବ ଟ୍ରାକକୁ ଫେର।
ଆସିଲା ମାନେ ୟାର ସାଙ୍ଗରେ ପାଟିତୁଣ୍ଡ କରିକି ବଟର ବଟର ହେଇକି ମୋର ଦିନ କାଳ ଯାଉଛି ସବୁ। ଏଇଟା ହଉଛି ଲେମ୍ବୁ ଆମ ବାଡ଼ିରେ। ନା ନା, ନମସ୍କାର କରନା, ଥାଉ।
ଏଇଠି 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 ମାକୁ ନମସ୍କାର।
ହଉ ହଉ, ଥାଉ ଥାଉ ଥାଉ। ନଣ୍ଡା କଣ ହେଇଛି ରେ? ଯୋଉଟା କଥା ହଉଥିଲ ତମେ?
ସେଇଟା ତ ନା, ବ୍ୟାଟେରୀ ଫେଟେରୀ କିଛି ନାହିଁ।
ଏବେ ସବୁ ଫୋନ୍ ଖରାପ। ଆଉ ଫୋନ୍ କେମିତି ଫୋନ୍ କଲେ କେମିତି କ'ଣ କଥା ହବ?
ଆଉ କଥା ହେବେନି।
ଆଉ କଥା ହେଇପାରିବନି। ହଁ, ବୁଲ, କେତେ ଦିନ ହେଲା କଥା ନାହିଁ ବୁଲୁଛ ହେଲା।
ତମେ ମୋ ପାଇଁ ମୋବାଇଲଟା ଆଣିବ।
ମୋବାଇଲଟା ଆଣିବ କ'ଣ ସାଙ୍ଗେ ସାଙ୍ଗେ ଆଣି ହେବ? ମୁଁ ତମକୁ କହିଛି ଆଣିବି ବୋଲି। ତାମାନେ ତମେ ଫୋନ୍ ସବୁ ସୁଇଚ୍ ଅଫ୍ କରିକି ବସିଯିବ, ମୁଁ ସବୁ ଫୋନ୍ଟା କିଣିଲେ ତମେ କଥା ହେବ, ଏ ସବୁ କଥା। ଓଦା ଅଛି, ଏକୁ ନ ଶୁଖିଲେ ଖରାରେ ସବୁ ଖରାପ ହେଇଯିବ। ବଢ଼ିଆ ଶୁଖୁଆ ନୁହଁ?
ନେଇଯା, ଶୁଖେଇଦା, ନହେଲେ ପୋକ ହେଇଯିବ।
ହଁ।
Good morning. ଆଜି ମୁଁ ଚା କରିଦେଲି। ମୁଁ କହିଲି ଘରୁ ମା କରିଦେଉଥିଲେ, ପିଇ ଦେଉଥିଲ। ଆଜି କଷ୍ଟ ନ ଜଣା ପଡ଼ୁ, ଧୀରେ ଧୀରେ ତମେ ପୂର୍ବ ଟ୍ରାକକୁ ଫେର। ହେଲା, ମୁଁ କହିଲି ନାଇଁ, ସକାଳୁ ଉଠିକିରି ଆମେ ଆଜି ଚା କରିଦେବା ମ୍ୟାଡ଼ାମକୁ। ଲୋକ ବି ସକାଳୁ ଆସି କାମ କରେଇଲା, ଖାଲି ଆଣିକିରି ମୋ ଘରୁ ଏଠି କାମ କରେଇଲେ। ଏବେ ଟିକେ ତମକୁ କଷ୍ଟଦାୟକ ହେବ। ମୋଷ୍ଟଲି ମାନେ କିଚେନ୍ ତ କମ୍ ସେ କମ୍ କିଚେନ୍ ହାଉସ୍ କିପିଂ ତ ତମ ଦାୟିତ୍ୱ ନଥିଲା ନା? ନା, ଖାଲି ଛୁଆଙ୍କ ଦାୟିତ୍ୱ ରହୁଥିଲା, କିଚେନ୍ ହାଉସ୍ କିପିଂ ଜିରୋ ଥିଲା।
କିଛି ନଥିଲା ମୋର ଏଠି କାମ, କିଛି ନଥିଲା।
ହଉ।
ଖାଲି ଖାଇବା ବେଳକୁ ବସିକି।
ପକେଇ ପଡ଼ଶ ପଡ଼ିଯାଇଛି, ଚା ପତି ହେଇକି ଖାଲି ଛାଣି।
ଅଦା ପଡ଼ିଛି?
ଅଦା ପଡ଼ିଯାଇଛି, ମରିଚ ପଡ଼ିଛି ଖାଲି।
ସେ ଯୋଉ ଗୋଟେ ପ୍ୟାକେଟ ଥିଲା କ୍ଷୀର, ସେଇଟା ନା ଆଉ ନୂଆ?
ନା ନା ନା, ମୁଁ ଆଣିଲି ନା, ସେଇଟା ମୁଁ ୟୁଜ୍ କରିନି, ଥୋଇଛି, କାରଣ ସେଇଟା ଛିଡ଼ିଯିବ ଜାଣିଛି।
ଆଉ ଗୋଟେ ଏତିକି ହବନି ନା, ଆଉ ଗୋଟେ ପ୍ୟାକେଟ ଖୋଲିବାକୁ ପଡ଼ିବ। ଆଉ କେତେଟା ଆଣିଛି କ୍ଷୀର?
ଚାରିଟା ଆଣିଛି।
ଆଉ ଗୋଟେ ଦେଇଦିଅ, ମାନେ ମୁଁ ଖୋଲିକି ବସେଇ ଦିଏ, ଯଦି ସର୍ଟ ପଡ଼ିଲା ଏଇଟା ମିଶେଇବି ଆଉ। ହାଇ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଆଉ ଆମେମାନେ ବି ଭଲ ଅଛୁ। କିନ୍ତୁ ମୋର ଆଜି ବିଲକୁଲ ବି ଇଚ୍ଛା ନାହିଁ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମାନେ ସେତିକି ମାନେ ସ୍ଥିର ହେଇପାରୁନି ମୁଁ, ମାନେ ଅନ୍ୟମନସ୍କ, ମାନେ ଗୋଟେ ମାଇଣ୍ଡଟା ଏପଟ ସେପଟ ରହୁଛି ସେଥିପାଇଁ। ତାପରେ ଆଜି ଝିଅ ସ୍କୁଲ ଯାଇପାରିନି, କାହିଁକିନା ତାର ମାନେ ସମସ୍ତଙ୍କର ଦେହ ଖରାପ ହେଇଯାଇଛି। ଆଉ ପ୍ରବୀଣଙ୍କର ସକାଳୁ ବାନ୍ତି ହେଉଥିଲା, ଏବେ ଟିକେ ଠିକ୍ଠାକ୍ ଅଛନ୍ତି, ଆସି ବସିକି କଥା ହେଉଥିଲେ ଏଇଠି ଠିଆ ହେଇକି। ମାନେ ତାଙ୍କର କାଲି ରାତିଠୁ ବାନ୍ତି ହେଉଛି, ମାନେ ଆଜି ସକାଳେ ସକାଳେ ବି ବାନ୍ତି ହେଇଥିଲା। ଆଜି ମୁଁ ଚା ବନେଇନି, ଚା ଆଜି ସାର୍ ବନେଇଛନ୍ତି। ତ ମୁଁ ଚାହା ବନେଇକି ପିଇସାରୁ, ତାପରେ ଘରୁ ଯେଉଁ ଜିନିଷ ଗୁଡ଼ା ଆସିଛି ଆପଣମାନଙ୍କୁ କାଢ଼ିକି, ମୁଁ ତ କାଢ଼ିକି ରଖିବାର ବି ଅଛି, ତ ସେତେବେଳେ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିଦେବେ ମା କ'ଣ କ'ଣ ଦେଇଛି ମୋତେ, ଖାଇବା ପିଇବା ଜିନିଷ ଏମିତି କ'ଣ କ'ଣ ଦେଇଛି। ଆଉ ହେଉଛି ଆଉ କ'ଣ, ତାପରେ ମୋର ବହୁତ ସାରା କାମ ବି ଅଛି ଆଜି। ଘରଟାକୁ ପ୍ରପରଲି ମାନେ ମୋତେ ସଜାସଜି ବାଗାବାଗି କରି ରଖିବାର ଅଛି, କେଉଁଠି କ'ଣ ପଡ଼ିଛି। ତାପରେ କାଲିଠୁ ପୁଣି ଝିଅ ସ୍କୁଲ ଯିବ, ତା ପାଇଁ ବି ତା ବ୍ୟାଗ୍ ପତ୍ର ପ୍ରିପାରେସନ୍ କରିବାର ଅଛି, ଆଉ ବହୁତ ଜିନିଷ କରିବାର ଅଛି। ଆଉ ପୁଅ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ଏବେ ଟାଇମ୍ ହେଉଛି 8ଟା। ତ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କେଉଁଠି ବି ସ୍କିପ୍ କରନ୍ତୁନି। ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ସବୁବେଳେ ବି ଦେଉଛନ୍ତି। ତ ଯେହେତୁ ଦେଉଛନ୍ତି, ମୁଁ ବି ଆହୁରି ଅଧିକା ଆଶା କରିବି ଆପଣମାନଙ୍କଠୁ। ତ ମୁଁ ଏବେ ଯାଉଛି ଚାହା ନେଇକି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଝିଅ ଖତେଇକି ଆଣୁଛୁ, ସକାଳୁ ଚିଡ଼ଉଛ ତାକୁ।
କିଏ ଖୋଇବ ମୁଁ ଦେଖିବି ତତେ ଆଜିଠୁ।
କିଏ କହିଲା? ଆଇ କହିଲା? କିଏ କହିଲା?
ମୁଁ, ହଁ।
ତା ମାନେ ମାମା ତତେ ବହୁତ ଭଲ ପାଆନ୍ତି।
ଦେ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ।
ବୋପା, ଆସ। କଣ ମାନେ କଣ ଆମ ଉପରେ
କଣ ଶୋଇକି ଉଠିକି ବନ୍ଦୁକ ଧରିକି ଆଇଲୁଣୁ?
ଆଇଲୁ, ଆଇଲୁ, ଆଇଲୁ।
କଣ ବା? ସେ ପ୍ୟାଣ୍ଟ ନାହିଁ, ଡାଇପର ପିନ୍ଧା, ବନ୍ଧୁକ ଧରା, ସେ କେମିତି ଦେଖା ଦେଖ। ମାମୁଁ, ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ।
ହଉ, ଆ ପୁଅ ନାଇଁ ତ କଟରନି। କ'ଣ କହୁଛୁ? ହଁ, 200 ପରେ କ'ଣ? 100 ପରେ କ'ଣ? 200 ଏଇଟା ଆଫ୍ଟର ୱାର୍ଡ ନା? 200 ନାଇଁ, 200 ପରେ 300 ନୁହଁ, 100 ପରେ କ'ଣ?
100 ପରେ କ'ଣ?
100, 101.
101, ଗୁଡ୍। ଆଉ ସେମିତି 200 ପରେ?
201।
ଗୁଡ୍, 201 ଲେଖ। ଚକା ପକେଇ ବସ୍, ଭଲସେ ଲେଖ। ପୁରା ଖାତା ଫୁଲ୍ କରିକି ଡାକିବୁ ଦେଖିବା ପାଇଁ, ହେଲା? ଏଇ ଦୁଇ ଜଣ ପଢ଼ା ପାଖରେ ବସିଲେ। ଆଜି ତାର ସ୍କୁଲ ଟ୍ୟୁସନ୍ କିଛି ଗଲେନି, ଯେହେତୁ ଦେହ ଖରାପ ଲାଗୁଛି ସମସ୍ତଙ୍କର। ହଁ, ତାର ଆର୍ଟ କ୍ଲାସ୍ ଅଛି।
ସେଇଟା ସକାଳୁ ଆଗ ଫୋନ କରିକି ମୋର ଭୁଲ ହେଇଛି।
ଆର୍ଟ କ୍ଲାସ୍ ତାର ଅଛି। ଓହୋ, ଝିଅର ଆର୍ଟ କ୍ଲାସ୍ ଅଛି 4ଟା ବେଳେ, ସେ 4ଟା ବେଳେ ଯିବ। ଆଉ ମୁଁ ଏବେ ବାହାର କରିଦେଉଛି, ଯେଉଁ ଘରୁ ଜିନିଷ ଗୁଡ଼ା ଆସିଥିଲା ବାହାର କରିଦେଉଛି, କାହିଁକିନା ପ୍ରଭୁ ଏବେ ଯିବେ ସାଇଟ୍କୁ, ପ୍ଲସ୍ ମାଆଙ୍କ ପାଖକୁ, ମାନେ ଶାଶୁଙ୍କ ପାଖକୁ ଯାଇକି ଆସିବେ, ତ ତାଙ୍କୁ କିଛି ଜିନିଷ ଦେବାର ଅଛି। ଆସିଗଲା। ବର୍ଷା ଆସିନି କାଲି?
ସେ ତ 3 ଦିନ ଅଛି, 2 ଦିନ ଅଛି, ଫୋନ୍ ନାହିଁ।
ତାକୁ କୁହା ହେଇଥିଲା ଆସିବ ବୋଲି, ଆସୁ ଅଛି, କେତେବେଳେ ଆସୁଛି? 3 ଦିନ ତୁ ଆସିଲା ଦିନଠୁ ଆସୁନି ସେ?
ନା, ଫୋନ୍ ଟୋଟାଲ ଆସୁନି।
ହଉ, ଏଗୁଡ଼ା ସବୁ ବ୍ୟାଗ୍ରେ ଅଛି, ଘର ଜିନିଷ ଆସିଛି। ମୁଁ ଷ୍ଟାଣ୍ଡ ରଖିକି କ୍ୟାମେରା ଦେଖେଇ ଦେଉଛି। ମୋ ଚୁଟିଟା ଶୁଖିନି ନା, ତ ସେଥିପାଇଁ ଚୁଟିଟା ଖୋଲା ରଖିଛି। ଫାଷ୍ଟ ଏଇଟା ଦେଖିଦେଉଛି ବଡ଼ି। ଏଇଥିରୁ କିଛିଟା ଯିବ ମାନେ ମାଆଙ୍କ ପାଖକୁ, ମାନେ ଶାଶୁଙ୍କ ପାଖକୁ, କାହିଁକିନା ତାଙ୍କୁ ମା ଯେଉଁ ବଡ଼ି ତିଆରି କରେ, ମା ବଡ଼ି, ମା ଯେଉଁ ଆରିସା ପିଠା ବନାଏ, ଏ ତାଙ୍କୁ ବହୁତ ପସନ୍ଦ, ବହୁତ ଭଲ ଲାଗେ। ତେଣୁ ମୁଁ ଯେତେବେଳେ ବି ଘରକୁ ଯାଏ, ସେ କହନ୍ତି ମୋ ପାଇଁ ବଡ଼ି ଆଣିଥିବୁ, ଆରିସା ପିଠା ଆଣିଥିବୁ। ଏଥର ତ ଆରିସା ପିଠା ହେଇନଥିଲା, ଆଉ ବଡ଼ି ସେଥିଲାଗି ମା ଦେଇଛି, ତ ତାଙ୍କୁ କିଛି ଦେବି ଆଉ କିଛି ରଖିବି। ତ ଏଇଟା ହେଲା ବଡ଼ି, ଆଉ ଏଇଟା ତ ସାତପୁରୀ। ସାତପୁରୀ ବି ଦିଆହେବ, କିନ୍ତୁ ମା ବେଶୀ ଖାଇବେନି, କାହିଁକିନା ତାଙ୍କର ଡାଇବେଟିସ୍। ତ ଏ ତ ମାନେ ଦେଖିଛନ୍ତି, ଭିଡ଼ିଓ ବନେଇଲା ବେଳେ ଦେଖେଇଥିଲି। ଆମେ ସେଠି ଖାଇ ଦେଇଥିଲୁ ଦୁଇଟା, ତ ଆଉ ଏତିକି ଅଛି। କିଏ ଫୋନ୍ କରିଛି ରେ? ଝିଅ, କିଏ ଫୋନ୍ କରିଛି ଦେଖିଲୁ? ଝିଅ, ଆଣିଲୁ ଫୋନ୍ଟା। Ma'am, good morning. ହଁ, କାଲି ରାତିରେ ଆସିଲୁ, ଆଉ ହେଉଛି ଆଜି ଆଜ୍ଞା ନାଇଁ, ତାର ପା ଆଜି ଟିକେ ଦେହ ଖରାପ ହେଇଯାଇଥିଲା, ମାନେ ତା ବାବାଙ୍କୁ ବାନ୍ତି ଫାନ୍ତି କ'ଣ ହେଲା ସକାଳୁ, ତ ସେ ଏସିଡ଼ିଟି ହେଇ କାଲି ରାତିରେ ଗାଡ଼ିରେ ମାନେ ଆସିଲୁ, ତ ରାତି 11ଟା ବେଳେ ପହଞ୍ଚିଲୁ ଆସିକି। ହଁ, ତ ସେଇଥିପାଇଁ ଦେହ ଟିକେ ଖରାପ ହେଇଯାଇଛି ସମସ୍ତଙ୍କର, କାଲିଠୁ ଯିବ। ଆଉ ପୁଅ ଏଇଠି ବସିଛି। ପୁଅ ବି ଆଜି ଯାଇନି, ସେ ଖାଏ ମାନେ ଏବେ ଖୋଇ ପେଇ ସାରିକି ସେମାନଙ୍କୁ ବସି 2 ଜଣ ଯାକ ପାଠ ପଢୁଛନ୍ତି। ଆଜି ନାଇଁ, ଆଜି ଆଉ ଯିବନି, ସେ କହିଲେ ଆର୍ଟ କ୍ଲାସ୍ ଯିବ। ମୁଁ ଦେଖିଥିଲି ମେସେଜ, ଆଜି ଆର୍ଟ କ୍ଲାସ୍ ହବ ବୋଲି।
ଫୋନ କାମ କଲୁ?
ଆର୍ଟ କ୍ଲାସ୍ ଯିବ।
ପାଦ ଧରିକି ନମସ୍କାର କର।
ମୋ ମା ଲୋ, ଥାଉ ଥାଉ।
ନମସ୍କାର କର।
ବର୍ଷା ଆମର ଆସିଗଲା।
ନମସ୍କାର।
ନା ନା, ନମସ୍କାର କରନା, ଥାଉ।
ଏଇଠି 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 ମାକୁ ନମସ୍କାର।
ହଉ ହଉ, ଥାଉ ଥାଉ ଥାଉ। ନଣ୍ଡା କଣ ହେଇଛି ରେ?
ତାକୁ ମୁଁ ନଣ୍ଡା କରିଦେଲି, ଚୁନେଇକି ପୁରା ଚୁଟି କାଟିଦେଲି। ମୁଁ କହିଲି ଚୁନେଇକି ପୁରା କାଟିଦିଏ ଚୁଟି।
ହଁ, ଆଉ ତୁ କଣ ଯାଉନୁ କିରେ ପାଠ ପଢିବା ପାଇଁ?
ନାଇଁ, କିଏ ଯାଉନାହାନ୍ତି, ମୁଁ ଘର ଘୋଷଉଛି ବସିକି ତାକୁ।
ତମେ ଟ୍ୟୁସନ ଛାଡ଼ିନ ତାକୁ କଣ ପାଇଁ? ତାଙ୍କ ଯୋଉ ମିସ୍ ବି ଫୋନ କରିଥିଲେ ମତେ, ତମେ ଛାଡ଼ିନ ବୋଲି। କଣ ପାଇଁ ଛାଡ଼ିନ?
ସାର୍ ପିଲା ନଥିଲେ ତ।
ନା, ପିଲା ଇଏ ପିଲା ଥିଲେ ତମର କଣ ହେଲା ମୁଁ ବୁଝିପାରୁନି। ମାନେ 15 ଦିନ ହେଲା ତମେ ଟ୍ୟୁସନ ଦେଇନ। ମତେ ଫୋନ କରି କହିଥିଲେ ଯେ ମୁଁ କହିଲି ମୁଁ ପଚାରିବି ତାକୁ କଣ ହେଇଛି, କଣ ପାଇଁ ଟ୍ୟୁସନ ଦେଲ। ଆଜି ବି ଛାଡ଼ିକି ଆସିଲ, ଛାଡ଼ିକି ଆସିଲନି କଣ ପାଇଁ?
ମୁଁ କହିଲି ଆଜି ଆମ ଆଇଛନ୍ତି ସେ ବି।
ନା, ମା ସିନା ଆଜି ଆଇଲା, ତମେ ତ 15 ଦିନ ହେଲା ଛାଡ଼ିନ ଟ୍ୟୁସନ।
ସାର୍ ଘର ଘୋଷଉଥିଲି ବସିକି।
ତମେ ମିଛ କଥା ଛାଡ଼, ମୁଁ କହିବିନି କିଛି। ଆସିଛି ଆଜି, ଆଜି ତମେ ପାଟିତୁଣ୍ଡ କିଛି କରିବିନି। ଟ୍ୟୁସନ ଛାଡ଼ିନ ପିଲାକୁ 15 ଦିନ ହେଲା ଟ୍ୟୁସନ ଛାଡ଼ିନ। ଟ୍ୟୁସନ ତାଙ୍କର କଣ୍ଟିନ୍ୟୁ ଅଛି, ଟ୍ୟୁସନ ତମେ ଛାଡ଼ିନ, କାହିଁ ପାଟି କରିବି ଆଜି? ଫାର୍ଷ୍ଟ ଦିନରେ ମୋତେ ସେ ଲଗେଇଲା। ଫାର୍ଷ୍ଟ ଦିନ ସେ ପିଲା ପାଠ ପଢ଼ୁନି, 15 ଦିନ ହେଲା ବୁଲୁଛି। ହଁ, ବୁଲୁ। ତା ମିସ୍କୁ ଫୋନ୍ କରିଥିଲି, ତାଙ୍କ ନମ୍ବରଟା କଟିଗଲା, ମାନେ ଫୋନ୍ଟା ହିଁ କଟିଗଲା, ଲାଗୁନି। ଲାଗିଲା। ହ୍ୟାଲୋ, ହଁ ମ୍ୟାମ୍, ଫୋନ୍ କଟିଗଲା।
ହଁ ମ୍ୟାମ୍, ଶୁଣାଯାଉନି।
ଆପଣଙ୍କର ଭଏସ କିଛି।
ହଁ।
ଆଉ ଆଜି
ମୁଁ କହିଲି ନାଇଁ, ଆଜି ଆଉ ସକାଳେ ନା ମୋର ଏବେ ପଢ଼ଉଛି, ଯିଏ ଯିବନି, କାଲିଠୁ ଯିବ। ଆଉ ହେଉଛି ଝିଅର ଯେଉଁ ଆର୍ଟ କ୍ଲାସ୍ ଅଛି ନା, ମେସେଜ ପଠେଇଥିଲି ମୁଁ ଦେଖିଲି। ଆଉ ସେ ସେଇଟା 4ଟା ବେଳେ ଯିବ ସେ।
ହଁ, ଠିକ।
ହଁ।
ଆର୍ଟ କ୍ଲାସକୁ ଆସିବ ତ ବହି ନେଇକି ଆସିବ, ତାପରେ ପଢେଇ ଦେଇକି ପଠେଇଦେବି ଆଉ।
ହଁ।
ହଁ।
ଆଉ ବର୍ଷା ପୁଅ ଜମା ଯାଇନି ଟ୍ୟୁସନ 15 ଦିନ ଭିତରେ?
ହଁ।
ଜମା ଯାଇନି?
ମୁଁ କଲ୍ ବି କରିଥିଲି ମଝିରେ।
କଣ କହିଲା?
Switch off.
Switch off.
ହଁ, ଆପଣ ଯିବା ପୂର୍ବରୁ ଯୋଉ ଆବସେଣ୍ଟ ଥିଲା, ଯୋଉ ମୁଁ ପଳେଇଥିଲି ମ୍ୟାମ୍ ଏକ୍ଜାମକୁ।
ହଁ।
ସେଇଠୁ ବନ୍ଦ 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 ଆଉ।
ଆଚ୍ଛା।
ଟିକେ ରୁହ।
ହଉ।
ହଁ, ସେ ଆସୁଛନ୍ତି ଘରକୁ? ଘରକୁ ଆସୁଛନ୍ତି କାମ?
ହଁ, ଆଜି ଆସିଛି। ହଉ ମ୍ୟାମ୍, ହଉ। ଭାବିଲି ଆସିକି ପାଟି କରିବିନି, କିନ୍ତୁ ତମେ 15 ଦିନ ହେଲା ଗୋଟେ ପିଲା ପାଠ ଟ୍ୟୁସନ୍ ତାଙ୍କର ଅଛି। କ୍ଲିପ୍ଟା କୋଉଠି ରଖିଲି? ଟ୍ୟୁସନ୍ ଅଛି, ତମେ ଟ୍ୟୁସନ୍ ଛାଡ଼ୁନ କି? ଆଜି ବ୍ୟାଗ୍ ନେଇକି ଆସି ପାଠ ଖାତା ପତ୍ର ନେଇକି ଆସିଛି, କାହିଁ ନେଇକି ଆସିନ? ତମେ ଘରେ ଘୋଷଉଛ। ଛାଡ଼, ମୁଁ କହିବି ମାନେ ଯେତେ ଭାବୁଛି କହିବିନି ସେତେ ମୋତେ ପୁଣି ମୋତେ ଆଜି ଭଲ ବି ଲାଗୁନି, ମୋ ଦେହ ଭଲ ନାହିଁ। ଯେତେ ଭାବୁଛି କହିବିନି, ପୁଣି ତମେ ଏତେ ଇରିଟେଟ୍ କରୁଛ ନା ବିରକ୍ତ କରୁଛ, ମାନେ କହିବା ପାଇଁ ଇଚ୍ଛା ହେଉଛି। କ'ଣ କହିବି? ଫାଷ୍ଟ ଦିନରୁ ଗାଳି ଶୁଣିଲ ତମେ, ଫାଷ୍ଟ ଦିନରୁ ହେଲା। ଆଉ କ'ଣ କହିବି? ଶୁଣ, ଗୋଟେ କାମ କର, ତମେ ମାଧବ ପାଖରେ ଯାଇ କ'ଣ ଖାଇ ଦେଇକି ଆସ। ସେଠି କ'ଣ ଜିନିଷପତ୍ର ଅଛି, ବେଲା ଦିଟା ଆଣିବନି ପଖାଳ, ସେ କ'ଣ ଭାତ ପଖାଳ ଫଖାଳ ଖାଉଛି, ସେଟା ଥାଉ ଏଠି। ଆମର ନୂଆ ବେଲା ଦିଟା ବାହାର କରିଦେବା।
ଅଟା ଆଣିଦେବି ଆଉ ରୁଟି ଢମା ଆଣିଦେବି, ରୁଟି।
ଆଉ ଯାହା ନେଇଛ ପନିକି ଫନିକି, ସେପଟେ ରୋଷେଇ ହଉଥିଲା ନା, ତ ସେଥିପାଇଁ ସେପଟେ ସବୁ ଜିନିଷ ଅଛି। ତ ବେଲା ଦିଟା ଛାଡ଼ି ଦେଇକି ଆଉ ସବୁ ନେଇ ଆସିବ। କ'ଣ ଦେଖାଉଥିଲି ବନ୍ଦ ହେଇଯାଇଛି, କୋଉଠି ଦେଖାଉଥିଲି? କେତେ ସମୟ ଗଲା ଏଇ ବର୍ଷା ସାଙ୍ଗରେ ଆସିଲା ମାନେ ୟାର ସାଙ୍ଗରେ ପାଟିତୁଣ୍ଡ କରିକି ଭଟର ଭଟର ହେଇକି ମୋର ଦିନ କାଳ ଯାଉଛି ସବୁ। ଏଇଟା ହେଉଛି ଲେମ୍ବୁ, ଆମ ବାଡ଼ିରେ ଲେମ୍ବୁ, ବାଡ଼ି ଲେମ୍ବୁ ଏଇଟା ଆସିଛି। ଆଉ କ'ଣ ଦେଇଛି ମା? ଆଉ କ'ଣ ଦେଇଛି? ଏଇଟା ଦେଇଛି ତ ଆଚାର। ଏଇଟା କାଢ଼ିଲା ବେଳେ ଯେଉଁ ମା ତାର କାଢୁଥିଲା ମୁଁ ଦେଖେଇଥିଲି, ଗୋଟେ ଲେମ୍ବୁ ଆଚାର, ଗୋଟେ ଆମ୍ବ ଆଚାର। ଏଇଟା ଆଚାର ଦେଇଛି। ଆଉ ଏଇଟା ହେଉଛି ବାପା ଦେଇଛନ୍ତି ଯେଉଁ ନାଲି ଚୂଡ଼ା, ପୁଅର ଛତୁଆ ହେବା ପାଇଁ। ଏଇଟା ଚୂଡ଼ାଟା ମନା କରିଥିଲି, ତ ଲାଷ୍ଟକୁ ଆସିଲା ବେଳକୁ ପୁଣି ଆଣିକି ରଖିଦେଇଛନ୍ତି। ତ ତାପରେ ନାଲି ଚୂଡ଼ା କହିଲା ଯେତେବେଳେ ମୁଁ କହିଲି ହଉ ଦେଇଦିଅ। ତ ଏଇଟା, ତାପରେ ଏଇଟା ହେଉଛି ବାଡ଼ି କଦଳୀ। ଆମ ପଖାଳ ଖିଆଯିବ ଆଜି ନା, କଦଳୀ ଭାଜିଦେଲେ ହବ। ଦେଖିବା, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଫ୍ରିଜ୍ ପୁରା ଫାଙ୍କା, ଫ୍ରିଜ୍ରେ ଗୋଟିଏ ଜିନିଷ କିଛି ନାହିଁ ପୁରା। ବର୍ଷା, ସେ ଫ୍ରିଜ୍ର ଡାଲାଟା କାଢ଼ି ଆଣିବ, ଧୁଆ ହବ ହେଲା। ଫ୍ରିଜ୍ ପୁରା ଫାଙ୍କା। ମୁଁ କହିଲି ଯୋଉ ଫ୍ରିଜ୍ର ଯୋଉ ଡାଲାଟା ନୁହଁ ତଳଟା, ସେଟା ବାହାର କରିଦେ, ଧୁଆ ହବ। ପୁରା ଫାଙ୍କା ଅଛି, କିଛି ନାହିଁ, କିଛି ନାହିଁ ଫ୍ରିଜ୍ରେ। ଫାର୍ଷ୍ଟ ଟାଇମ୍ ପରିବା ବନ୍ଦ କିଛି ନାହିଁ, ଖାଲି କାକୁଡ଼ି ଦିଟା ଥିଲା, ମୁଁ ତାକୁ ସିଝେଇକି ମାଛକୁ ଦେଲି କାଲି ରାତିରେ ଆସିକି। ଆଉ ଦିଟା କାକୁଡ଼ି ଥୁଆ ହେଇଛି। ଆଉ ଏଇଟା ହେଉଛି ଝୁଣା, ଏକୁ ମୁଁ ଖୋଲିକି ଦେଖି ଦଉଛି। ଝୁଣା ଆମ ଘରୁ ଆସିଛି। ବର୍ଷା, ତମେ ସେଦିନ ଝୁଣା ଆଣିଥିଲ 250 ନା? 250 କେତେ ନେଇଥିଲା? 110 ଟଙ୍କା ନା? ମୁଁ ଏତେ ଝୁଣା ଆମ ସେପଟେ କାହିଁକି ଏତେ କମ୍ ଟଙ୍କା, 90 ଟଙ୍କା ଲେଖା କେଜି। ଆଉ ଏଇଠି ହଁ, ମୁଁ ଦେଖିକି ଆସିଲିଣି ବାଲକୋନିରେ, ମୁଁ ଦେଖିକି ଆସିକି କେତେ ସୁନ୍ଦର ଲଙ୍କା ଗଛ ହେଇଛି।
ଲଙ୍କା ଗଛ ଦେଖିଛ?
ବର୍ଷା ପକେଇଥିଲା ମଞ୍ଜି ଝୁଣା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି କେତେ ଯାକ ଝୁଣା ଅଛି, ଦେଖିଛ?
ଭଲ ହେଇଛି ତମ ଗାଁ ସବୁବେଳେ ଶସ୍ତା ଝୁଣା।
ହଁ, ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଆଉ କ'ଣ? ଏଇଟା କ'ଣ? ଏଇଟା ଚକୋଲେଟ୍, ଏଇଟା ଫ୍ରିଜ୍ ରହିବ। ଆଉ ୟା ଭିତରେ ଚକୋଲେଟ୍ ବିସ୍କୁଟ ଯୋଉଟା ମୁଁ ଏଠୁ ନେଇଥିଲି, ଯେତିକି ସରିଛି ସରିଛି, ଆଉ ଅଧା ଏଥିରେ ବସିଛି, ଆଉ କିଛି ନାହିଁ ସେମିତି ଜିନିଷ। ଏତିକି ଜିନିଷ ଆମ ଘରର, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି।
ଦହି ଆସିବ, ପରିବା।
ଦହି, ହଁ, ଚୁଡ଼ା କଦଳୀ ଖାଇକି ଯିବ ତ।
ଟି ସାର୍ଟ ପିନ୍ଧିଥିଲି ଏଠି, ଠିକ୍ ଫିଟିଂ ହେଉଛି। ଆଉ ଟିକେ ପତଳା ଥିଲା ନା, ଏଠି ମୋଟା ହେଲା, ଠିକ୍ ଠିକ୍ ଫିଟିଂ।
ଏଇଟା କୋଉ?
ଏଇଟା ମୁଁ କିଣିଥିଲି, ଭଲ ଲାଗୁନି?
ଆଉ ଗୋଟେ ଯୋଉଟା ଯୋଉ ଆମ୍ବ ରୁଆ, ସେଇଟା ହେଲାନି ନା, ହେଲାନି ତ?
ସେଟା ଚେଞ୍ଜ କରି ତାଙ୍କର କ'ଣ ଆଣିବେ?
ତ ଆମର ଫାଇନାଲ ହେଲା, ଆଜି ରୋଷେଇ ହବ ପଖାଳ। ପଖାଳ ମାନେ ଆମେ ପଖାଳ ଖାଇବୁ, ପଖାଳ ଶୁଖୁଆ ହବ। ଆଉ ହଁ, ମୁଁ କହିନି, ଶୁଖୁଆ ମା ବାପା ଆଣିଥିଲେ, ମୁଁ ଘରୁ ହିଁ ଶୁଖୁଆ ଆଣିଥିଲି। ଆଉ ମାଛ, ଯେଉଁ ମାଛ ଆମେ ଯେଉଁ ନାଇରେ ସେ ଯେଉଁ ମାଛ ଧରା ହେଇଥିଲା, ତାର ମୁଣ୍ଡ, ଲାଞ୍ଜ, ମଝି ଯେଉଁ ଥିଲା ସବୁ, ସେଗୁଡ଼ା ସବୁ ମା ସବୁ ଦେଇ ଦେଇଥିଲା ଆମକୁ କି ଘାଣ୍ଟ ଫାଣ୍ଟ କରିକି ଖାଇଦେବ ବୋଲି। ତ ସେଇଟା ସବୁ ଫ୍ରିଜରେ ରଖିଦେଇଛି ମାଛଟା, ହେଲେ ମୁଁ ଦେଖେଇନି। ଆଉ ଏଇଠି ଅଛି ଶୁଖୁଆ। ତ ମାଧବ ଆସିକି ମନେ ପଡ଼ିଲା, ବା ଶୁଖୁଆ ଆଣିଛୁ, ଆଜି ଶୁଖୁଆ ହବ। ମୁଁ କହିଲି ହଉ ଠିକ୍ ଅଛି, ଶୁଖୁଆ ହବ। ଆଉ ପଖାଳ, ମୁଁ ପଖାଳ ଖାଇବି, ପବି ପଖାଳ ଖାଇବେ, ଆଉ ଛୁଆମାନେ ତାର ଗରମ ଭାତ ଖାଇବେ। ମାଧକୁ ଥଣ୍ଡା ହେଇଯାଇଛି, ମାଧବ ଖାଇବ ଗରମ ଭାତ।
ତ ଡାଲି ହେବ, ଶୁଖୁଆ ହେବ, ଆଉ କ'ଣ ଭଜା ଭଜି, କଦଳୀ ଅଛି, ଆସିଛି ଘରୁ ଯେଉଁ କଦଳୀ ଭଜା ହେବ, ଏମିତି କ'ଣ ହେବ। ଖାଇ ମୁଁ ଗରମ କରିଦେଇଛି, ଏବେ ଗରମ କରି କାଟି ଦେଇଥିଲି। ମୁଁ ଖଣ୍ଡେ ଖାଉଛି, ତମେ ଖଣ୍ଡେ ଖାଅ, ଦେଖିବା କେମିତି ଲାଗୁଛି ତମକୁ। ଭଲ ଲାଗିବ ତମକୁ? ଆରଥର ଦେଇଥିଲି ନା କ'ଣ? ପୁରା ଥରେ ଦେଇଥିଲି ନା ତମକୁ? ତମେ ଜାଣିଛ ତ କେମିତି ଲାଗିବ।
ଆର ପାଳି ବଢିଆ ଟେଷ୍ଟ ଲାଗୁଥିଲା।
ହଁ, ଏ ପାଳି ବି ଟେଷ୍ଟ ଲାଗିବ, ଖାଇକି ଦେଖ।
ନଥିଲା ଘର ଦ୍ୱାର କ'ଣ?
ହଁ, କ'ଣ କହୁଛ?
ନଥିଲା ଘର ଦ୍ୱାର କ'ଣ ଭଲ ଲାଗୁଛି?
ମୁଁ ନଥିଲେ ଘର ଦ୍ୱାର ଭଲ ଲାଗୁନି?
ନା।
ହଉ।
ଥିଲେ ଘର ଦ୍ୱାର ଭଲ ନା। ପାଇଁ ମୁଁ କାନ ଫୁଟାଇଛି।
କାନ ଫୁଲଟା ମୋ ପାଇଁ ଆଣିଛ? କୋଉଠୁ ବା?
ଦୋଳି ଏଇ ଯୋଉ ରଜ ମଜୁର।
ହଁ।
କାନ ଫୁଟା।
ସବୁ ଭିଡ଼ିଓ ଦେଖୁଥିଲ ଘରେ ବସିକି ନା?
ସବୁ ଭିଡ଼ିଓ ଦେଖୁଥିଲି। ଦେଖୁଥିଲେ, ଆଉ ରାଜୁକୁ ମୋବାଇଲ ନେଇଗଲା, ମୋର ମୋବାଇଲ।
କ'ଣ?
ମୋବାଇଲ ନେଇଗଲା ତା ବାବା।
କିଏ ତା ବାବା? କ'ଣ ପାଇଁ?
ଏଇ କଲା ମୋବାଇଲ।
ଆଉ ଦେଖୁନ?
ଆଉ କୋଉଠି ଦେଖିବି? ମୋବାଇଲ ତ ନାହିଁ।
ଆଉ ତମ ଯୋଉ ଛୋଟ ମୋବାଇଲଟା ମୁଁ ଦେଇଥିଲି ଯୋଉଟା?
ସେଇଟା କଣ ହଉନି କେଜାଣି।
ହଉନି ମାନେ ତା ତ ଖରାପ ହବନି, ସିମ୍ ପକେଇଲେ ଚାଲିବ, ସେ କଥା ତ ହେଇପାରିବ ନା ଭିଡ଼ିଓ ନ ଦେଖିଲେ ବି।
ଖୋଲୁନି କଣ ତା।
ଆଉ ଗୋଟେ ତମର ଜିଓ ଫୋନ୍ ଥିଲା ଯୋଉଟା କଥା ହଉଥିଲ ତମେ?
ସେଇଟା ତ ତା ବ୍ୟାଟେରୀ ଫେଟେରୀ କିଛି ନାହିଁ।
ଏବେ ସବୁ ଫୋନ୍ ଖରାପ। ଆଉ ଫୋନ୍ କେମିତି, ଫୋନ୍ କଲେ କେମିତି କ'ଣ କଥା ହବ?
ଆଉ କଥା ହେଇପାରିବନି।
ଆଉ କଥା ହେଇପାରିବନି। ହଁ, ବୁଲ, କେତେ ଦିନ ହେଲା କଥା ନାହିଁ ବୁଲୁଛ ହେଲା।
ମୋ ପାଇଁ ମୋବାଇଲଟା।
ମୋବାଇଲଟା ଆଣିବ କଣ ସାଙ୍ଗେ ସାଙ୍ଗେ ଆଣି ହବ? ମୁଁ ତମକୁ କହିଛି ଆଣିବି ବୋଲି, ତାମାନେ ତମେ ଫୋନ୍ ସବୁ ସୁଇଚ୍ ଅଫ୍ କରି ବସିଯିବ, ମୁଁ ସବୁ ଫୋନ୍ଟା କିଣିଲେ ତମେ କଥା ହବ, ଏ ସବୁ କଥା।
ମୁଁ ତ ଦି ଓଳି ଆସିବି ଆଉ।
ହଁ, ଦି ଓଳି ଆସିବ। ତମେ ଗୋଟେ ଦିନ ବନ୍ଦ କଲେ ଦେଖିବ ଏଥର। ଆଉ ମୁଁ 20 ଦିନ ବୁଲିଲଣି ଛୁଟିରେ, ଆଉ ଏଥର ଗୋଟେ ଦିନ ବନ୍ଦ କଲେ ଦେଖିବ, ଫୋନ୍ ଯେଉଁ ସୁଇଚ୍ ଅଫ୍ କରିଛ ତାପରେ ଚିହ୍ନିବ ମୋତେ ତମେ, ହେଲା।
ଦି ଓଳି ତ ଆସିବି ଆଉ।
ଫୋନ୍ କହିଥିଲି ଦେବା ପାଇଁ ବୋଲି, ପ୍ରଭୁ, ଗୋଟେ ବିଷ ଖାଇକି ମରିଯାଆନ୍ତି ହେଲେ ମୁଁ। ଫୋନ୍ କହିଥିଲି ବୋଲି ସବୁ ଫୋନ୍ ଖରାପ କରି ଗୋଟେ ଫୋନ୍ ନେଇଗଲେ ସ୍ୱାମୀ, ନେଇଗଲେ। ସ୍ୱାମୀ କାହିଁ ନେଇଗଲେ ତମର?
ନେଇଗଲେ ସ୍ୱାମୀ, ଆଉ କହିଲେ ସ୍ୱାମୀ ପଇସା ଦେବି ମୋବାଇଲ କିଣିବୁ। ଆଉ ପଇସା ନେଇକି ପଇସା ନାହିଁ ଆଉ ତିନି
ଆଉ ଗୋଟେ ଛୋଟିଆ ଫୋନ୍ଟା ତାକୁ ଆଗରୁ ଦେଇଥିଲି, ନୂଆ ନୂଆ ଯେତେବେଳେ ଆସୁଥିଲା, ମାନେ ସେ ଫୋନ୍ ଖରାପ ହବନି, ତାକୁ ବି ଖରାପ କରି ଥୋଇ ଦେଇଛି। ଆଉ ଗୋଟେ ତାର ଆଉ ଗୋଟେ, ଆଚ୍ଛା, ତମର ସ୍ୱାମୀ ବି ଗୋଟେ ତମକୁ ଗିଫ୍ଟ ଦେଇଥିଲେ ଆନିଭର୍ସରୀ ନା କ'ଣ ତମର ବାହାଘର ନା ତମ ଜନ୍ମଦିନରେ, ସେଟା ନୂଆ ଫୋନ୍ଟା, ଗୋଟେ କିପ୍ୟାଡ୍ ଫୋନ୍ଟା ଦେଇଥିଲେ, ସେଟା କ'ଣ କଲ?
ସେ ନାହିଁ।
ମାନେ ମୁଁ କ'ଣ କରିବି ହେ ଭଗବାନ। ହଉ ଠିକ୍ ଅଛି, ତମ ମତେ ଯୋଉଦିନ ସୁବିଧା ହେବ ସେଦିନ ମୁଁ ଫୋନ୍ କିଣିବି, ହେଲା। ଆଉ ତମେ କୋଉଦିନ ଗୋଟେ ଦିନ ବନ୍ଦ କରିଛ ଫୋନ୍ରେ କଥା ହଁ ଇଏ କରିବି, ମାନେ ଫୋନ୍ରେ ବର୍ତ୍ତମାନ ଏ ସହିତ ବର୍ତ୍ତମାନ କଣ୍ଟାକ୍ଟ ହେଇପାରିବନି, ମାନେ କଥା ହେଇପାରିବନି। କୋଉଦିନ ବନ୍ଦ କରିଛ ତମେ ଚିହ୍ନିବ। ଆଉ ତା ପରଦିନ ଆଇଲେ ଆଉ ମୁଁ ଆଉ କିଛି କହିବିନି। ଆଜି ଗୋଟେ ପ୍ରଥମ ଦିନରେ ସେ ମୋତେ ସବୁଆଡ଼ୁ ରଗେଇଥିଲାଣି, ସବୁଆଡ଼ୁ। ସେଥିପାଇଁ ମାତା ମୋତେ କହୁଛି ଫୋନ୍ ବର୍ଷା ହେଇଥିଲା ସୁଇଚ୍ ଅଫ୍ କାହିଁ ଲାଗୁନି। ଆଉ ମୁଁ ଭାବୁଛି ଏମିତି ସୁଇଚ୍ ଅଫ୍ ହେଇଥିବ, ଚାର୍ଜ ଫାର୍ଜ ବସେଇଥିବ ବୋଲି। ସିଏ ଏମିତିଆ କାମ କରୁଛି ବୋଲି ମୁଁ ଜାଣିଛି। ଆଉ ପ୍ରଭୁ, ହସୁଛ ଯାହା ତମେ। ଏଇଟା ହେଉଛି ଚୁଡ଼ା କଦଳୀ। ଦେହ ଖରାପ ଅଛି, ସେଟା ଚୁଡ଼ା କଦଳୀ ଖାଇବେ। ଆଉ ଆମର ପରଟା ଭଜା। ବାନ୍ତି ଏସିଡ଼ିଟି ହେଇଯାଇ ତ ଏଗୁଡ଼ା ବି ତେଲ ଖାଇଲେ ବି ଦେହ ଖରାପ ହେବ। ରୁଟି ବି ଖାଆନ୍ତିନି ସକାଳୁ, ଖାଇବେନି ତ ସେଥିପାଇଁ ଚୁଡ଼ା କଦଳୀ ଏକୁ ଚକୁଟି ଦେଇ ଚିନି ପକେଇ ଦେଇଛି। ଏଇଟା ଆମ ଘର ନାଲି ଚୁଡ଼ା ଆଉ କ୍ଷୀର କଦଳୀ। ମୋତେ ଜମା ଭଲ ଲାଗେନି ଚୁଡ଼ା କଦଳୀ ଖାଇବା ପାଇଁ, ଜମା ଭଲ ଲାଗେନି। ହଁ, ମୁଁ ଛତୁଆ ଚୁଡ଼ା କଦଳୀ ଏଗୁଡ଼ାକ ମୁଁ ଜମା ଖାଏନି। ଚୁଡ଼ା ଭଜା ଚୁଡ଼ା ଖାଏ, ଚୁଡ଼ା ମାନେ ଭାଜି ଦେଲେ ଯେଉଁ ଆଳୁ ଫାଳୁ ପଡ଼ିକି ଭଜା ହୁଏ ସେଗୁଡ଼ାକ ଭଲ ଲାଗେ। ଏଇ ଯେଉଁ ଚକଟା ଚକଟି ଜିନିଷ ମୁଁ ଜମା ଖାଇପାରେନି। ଆଉ କିଏ ଚକୁଟିଲେ ମୁଁ ଖାଇବିନି।
ବୁଢ଼ୀ ହେଇଯିବ ଖାଇବା
ଆଁ? ବୁଢ଼ୀ ହେଇଗଲେ ସେ ତ ଅଛି ଟାଇମ୍ ଦେ, ଭବିଷ୍ୟତ କଥା କିଏ ଦେଖିଛି, କେତେବେଳେ କ'ଣ ହବ କିଏ ସେ କହିପାରିବ? ଏବେ ତ ଫିଲହାଲ ଏବେ ତ ମୁଁ ତ ଖାଇବିନି କେବେ ବି। ଚକଟା ହେଇଗଲା, ମୁଁ ଦେଇଦେ। ଆଉ କହିଲେ ଟିକେ ଚକୁଟି ଦିଅ, ମୁଁ ନେଇ କଦଳୀ କ୍ଷୀର କଦଳୀ ପକେଇ ଦେଲି। ମୁଁ ଚକୁଟିକି ଖାଅ, କହିଲା ଟିକେ ଚକୁଟି ଦଉନ। ଆଉ ମୋତେ କିଏ ଚକୁଟିଲେ ମୁଁ କେବେ ଖାଇବିନି। ମତେ ମୁଁ ଆଳୁ ଚକଟା ବି ଖାଇନି। ଯିଏ ଆଉ ମୁଁ ନିଜେ ହିଁ ଚକୁଟିଲେ ନିଜେ ଖାଏ, ନହେଲେ ମୋତେ କେହି ଚକୁଟି ଦେଲେ ମୁଁ ଖାଇବିନି। ସମସ୍ତେ ଗୋଟେ ଜଣ ଜଣଙ୍କର ଥାଏ ସେମିତି, ଆଉ ଖାଆନ୍ତିନି। ଆଉ ମୁଁ ସେଇଭଳିଆ ଆଉ ଦେଇଦିଏ ନେଇକି।
ମୁଁ କଦଳୀ ପକେଇଲେ ଖାଇବି। ମୁଁ ସେମିତି ସାଧା।
ଖାଉଛୁ? ଚିପ୍ସ ଖାଉଛୁ ଧରି ନିଅ, ଚିନି ପକେଇ ଦେଇଛି। ଭଲ ଅଛି। ହଉ। ନିଅ। ବଡ଼ ବଡ଼ ଅଛି ନୁ ଏ ମାଦ, ଏ ବହୁତ ବଡ଼ ବଡ଼ ସୁପାରି।
କେମିତି କଟା ହବ ଆଣି ଟିକେ। କେଜି ଶୁଖୁଆ ବା।
ଛୋଟ କାଟ। ଶିଳା ଶୁଖୁଆ କି ନା ଇଲେ ଶୁଖୁଆ?
ଶିଳା ଶିଳା। ହଁ, ଓଦା ଅଛି, ଏକୁ ନ ଶୁଖିଲେ ଖରାରେ ସବୁ ଖରାପ ହେଇଯିବ। ବଢ଼ିଆ ଶୁଖୁଆ ନୁହଁ?
ନେଇଯା, ଶୁଖେଇଦା, ନହେଲେ ପୋକ ହେଇଯିବ।
ହଁ, ଭଲ ଲାଗିଲା।
ଖାଇବୁ, ମତେ ଡାକିବୁ, ହାତ ଧୋଇବୁ। ଟେଷ୍ଟ ନାଗିଲା।
ହଁ।
ଟେଷ୍ଟ ନାଗିଲା।
ଏବେ ଟାଇମ୍ ହେଉଛି 12ଟା ବାଜିବ, 12ଟା 10-15 ମିନିଟ୍ ଅଛି। ଆଉ ଛୁଆମାନଙ୍କୁ ସେକେଣ୍ଡ ଥର ବି ଖୋଇସାରିଲେଣି, କିନ୍ତୁ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଗାଧେଇ ନାହାନ୍ତି ଏଥିପାଇଁ ଏମିତି ଲେଟ୍ ହେଇଗଲା ଟିକେ ଜିନିଷପତ୍ର କଢ଼ାକଢ଼ି ରଖାରଖି କରୁ କରୁ। ତାପରେ ସେମାନେ ସକାଳୁ ଛତୁଆ ଥରେ ଖାଇଥିଲେ, ତାପରେ ଆଉ ଥରେ ଏବେ ଖାଇଲେ, ରୁଟି ଖାଇଲେ ଦୁଇ ଜଣ ଯାକ। ଝିଅ ପରଟା ଖାଇଲା, ପରଟା ଭଜା, ଆଉ ପୁଅ ଖାଇଲା ରୁଟି ଭଜା। ଖାଇସାରିଲା ପରେ ଏବେ ତାପରେ ସେମାନେ ଘଣ୍ଟେ ଦେଢ଼ ଘଣ୍ଟା ବସି ପଢ଼ିଲେ। ତାପରେ ଏବେ ଯାଉ ସେମାନଙ୍କୁ ଗାଧେଇ ଦେବି। ଆଉ ପ୍ରବୀର ବି ତାଙ୍କର ପଳେଇଲେ। ଆଉ ପଳେଇଲେ ମାନେ ସେ ଗଲେ ମାଆଙ୍କ ପାଖକୁ, ମାଆଙ୍କ ପାଖରୁ ଆସିକି ଯିବେ ସାଇଟ୍କୁ, ତାର କାମ ଦେଖିବେ। ତାପରେ ଭାଇ ବି ତାର କରିଦେଲା ଶୁଖୁଆ, ଶୁଖୁଆ କରିଦେଇ ପଳେଇଲା। ଆଉ ବର୍ଷା ତାର କ'ଣ ବାକି ବାକି ରୋଷେଇ କରୁଛି, ରଖାରଖି କରୁଛି ଜିନିଷପତ୍ର। ଆଉ ମୁଁ ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ମୋର ବି ମୁଣ୍ଡଟା ପ୍ରବଳ ବିନ୍ଧୁଛି, କାଲିଠୁ ମୋର ବିନ୍ଧା କମୁନି। ଗୋଟେ ଜୋସ୍ରେ କଥା ହେଇଗଲି ସେତେବେଳେ ଠିଆ ହେଇକି ଏତେ ସମୟ ଭିଡ଼ିଓ ବନେଇଥିଲି, କିନ୍ତୁ ମୋର ଆଜି ବି ଜମା ମାନେ ଭିଡ଼ିଓ ବନାଇବା ବଳ ପାଉନି। ମାନେ ଇଚ୍ଛା ତ ଯାହା ଅଛି ନ ଅଛି, କିନ୍ତୁ ବଳ ଜମା ପାଉନି ଭିଡ଼ିଓ ବନେଇବା ପାଇଁ। ତ ହଉ, ମୁଁ ଏବେ ରହିଯାଉଛି, ଯାଉଛି ଛୁଆମାନଙ୍କୁ ଗାଧେଇ ଦେବି। ଆଉ ତାପରେ କ'ଣ କରିବି, ଆଉ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ତାପରେ ଯେତିକି ପାରିବି, ଏ ଦୁଇଟା ତ ବ୍ୟାଗ୍ ଆଜି ରଖା ହେଇପାରିବନି ଯେଉଁ ଥୁଆ ହେଇଛି। ଏଇଟା ଡ୍ରେସ୍ ପତ୍ର ବାହାରିକି ମୁଁ ଗଦାଏ ଡ୍ରେସ୍ ପତ୍ର ବସିଛି କି କ'ଣ ସଫା ହେବ, କ'ଣ ହେବ, ବାହାର କରି କିଛିଟା ରଖିବି, କିଛିଟା ପୁଣି କାଲିକି ରଖାହେବ। ତ ଏବେ ମୁଁ ରହିଯାଉଛି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଯାଉଛି, ଟାଟା, ବାଏ ବାଏ।